ଓମ୍ ଓ ଦୀପୁ ହତ୍ୟାକାଣ୍ଡ ତଦନ୍ତ ପ୍ରକ୍ରିୟାରେ କଟକ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଝାଡ଼ଖଣ୍ଡର ସିଂଭୂମ ଅଞ୍ଚଳରୁ ଜବତ ଦେହାବଶେଷ ଓମ୍ ଓ ଦୀପୁର ବୋଲି ପ୍ରମାଣିତ ହୋଇଛି। ରାଜ୍ୟ ବାହାରେ ହୋଇଥିବା ଡିଏନ୍ଏ ଟେଷ୍ଟ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଓମ୍ ଓ ଦୀପୁ ହତ୍ୟାକାଣ୍ଡରେ ଧଳସାମନ୍ତ ବ୍ରଦର୍ସଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଉଭୟଙ୍କ ଗିରଫଦାରୀ ପରେ ସେ ଦୁଇ ଜଣ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କମିଶନରେଟ୍ ପୋଲିସ କହିଥିଲା। ଉଭୟଙ୍କୁ 2013ରେ କଟକରୁ ଅପହରଣ କରାଯାଇ ଆଠଗଡ଼ ଖୁଣ୍ଟକଟାଠାରେ ଥିବା ଏକ ଫାର୍ମ ହାଉସ୍ରେ ହତ୍ୟା କରାଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ଉଭୟଙ୍କ ଶବକୁ ଝାଡ଼ଖଣ୍ଡର ସିଂଭୂମ ନିଆଯାଇ ସେଠାରେ ପୋଡ଼ି ଦିଆଯାଇଥିଲା। କମିଶନରେଟ୍ ପୋଲିସ ସେଠାକୁ ଯାଇ ଦୀପୁ ଓମ୍ର ଦେହାବଶେଷ ଜବତ କରିଥିଲା। ତେବେ ଏହା ଦୀପୁ ଏବଂ ଓମ୍ର କି ନାହିଁ ବୋଲି ପ୍ରମାଣ କରିବା ଲାଗି ଡିଏନ୍ଏ ପରୀକ୍ଷା ଲାଗି ଭୁବନେଶ୍ୱରରେ ଥିବା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଥିଲା। ଉଭୟଙ୍କ ପରିବାର ଲୋକଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ସଂଗ୍ରହ କରାଯାଇ ଲ୍ୟାବ୍କୁ ପଠାଯାଇଥିଲା। ପରେ ଏସବୁକୁ ଏଫଏସ୍ଏଲ୍ ଜରିଆରେ ରାଜ୍ୟ ବାହାରର ଏକ ପ୍ରତିଷ୍ଠିତ ଲ୍ୟାବ୍କୁ ପଠାଯାଇଥିଲା। ତେବେ ସେଠାରେ ହୋଇଥିବା ପରୀକ୍ଷାରୁ ଉଭୟଙ୍କ ଡିଏନ୍ଏ ସେମାନଙ୍କ ପରିବାର ଲୋକଙ୍କ ସହ ମ୍ୟାଚ୍ କରୁଥିବା ଜଣାପଡ଼ିଛି।